ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଛାଡ଼ଖାଇ ଆଉ ଆମର ଗାଁ ବାଲା ଭିଡିଓ କେ।
ମୁଁ ଆସିଗଲି।
ଆସି ଗଲୁ। ଏ ଦେ, କେଶୁ ବି ଆସିଗଲା। ହାଇ କଦେ।
ହାଇ। ମୁଁ ପଇସା ପକେଇଛି। ଏଠି ଗୋଟେ କଲର କିଛି ଆଇଛି। ପଇସା କେ ଦେଖିବ? ଦେଖ ପଇସା। କଲେ ବି ଦେଖିବ।
ତ ଏଇ ଜାଗାରେ ସୁଟ୍ କରବାର ମତଲବ ଏଟା ହଉଛି କି ପଛାଟେ ଦେଖି ପାରୁଥିବେ, ଯେନ୍ ବେଡସିଟ୍ ଟା ଅନା ହେଇଥିଲା ବରଗଡ଼ରୁ, ସେଟା ପଡ଼ିଛେ। ତ ଆପଣ ମାନଙ୍କର ସାଙ୍ଗେ ସେୟାର କରବାକେ ଇଚ୍ଛା ହେଲା। ନୂଆଖାଇର ଭିଡିଓ କେ ବହୁତ ଭଲ ପାଇବାର ଦେଲେ, ଯେନ୍ ମାନେ ଦେଖିଛନ୍ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେନ୍ ମାନେ କମେଣ୍ଟ କରିଛନ୍ ତାଙ୍କୁ ଆଉ ଅଧିକା ଧନ୍ୟବାଦ। ଆଉ ଯେନ୍ ମାନେ ନୂଆ ସବସ୍କ୍ରାଇବ କରିଛନ୍ ତାଙ୍କୁ ବହୁତ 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 ଧନ୍ୟବାଦ। ଆମର ଚ୍ୟାନେଲ କେ ଆସଲେ ସେଥିର୍ ଲାଗି ଆହୁରି ଧନ୍ୟବାଦ। ମୁଲୁ ଶେଷ ସବୁ ଭିଡିଓ ଦେଖିବେ, ଟିକେ ପୁରୁଣା ଭିଡିଓ ମାନଙ୍କୁ ବି ଟିକେ ନଜର ପକାବେ। ଆଗରୁ ବହୁତ ସାରା ରେସିପି ସେୟାର କରିଛେ, ଏଇଟା କେତେ ଦିନ ହେଲା ଖାଲି ଟିକେ ଭ୍ଲଗିଂ କରୁଛେ। ତ ଚାଲୁନ୍।
କେନ୍ତା ଅଛ?
ନୂଆଖାଇ ଭିଡିଓ ଦେଖିଲ ବ?
ନୂଆଖାଇ ଭିଡିଓ ଦେଖିଲ ବେଟା।
ଆମେ କେନ୍ତା ଗାଁ ଯାଇଥିଲୁ?
ଗୋଟେ ପଇସା 2 ଟଙ୍କା ଅଛି ଆଉ ପକେଇ ଦେଇଛି।
ତ ଏବେ ଚାଲୁନ୍, ମୁଇଁ ଯାଉଛେଁ ପିଠା ମଣ୍ଡା ଦେବାର୍ ଲାଗି ଆମର ଗୋଟେ ପାଖର, ରହିଥା ବାବୁ, ମୁଁ କଥା ହେଇଦେସି, ତାପରେ ତୁ କଥା ହବୁ। ପାଖର ଗୋଟେ ନାନୀ ଘରକେ। ଆଉ ଏଇଟା ଟିକେ ସୁଟ୍ କରିଦେଲି। ଆପଣ ଏନ୍ଜୟ କରୁନ୍ ଆମର ଛାଡ଼ଖାଇ ଆଉ ଗାଁ ବାଲା ଭ୍ଲଗ କେ। ମୁଇଁ ଚାଲଲି ମୋର୍ କାମରେ। ଆଉ ମା ଘରେ ବି ବେଡସିଟ୍ ଆଜି ନୂଆଟା ପଡ଼ିଛେ, ସେଟା ବି ଆପଣଙ୍କୁ ଦେଖେଇ ଦଉଛେ। ହଁ, କହ। ଦେଖୁଛନ୍ ଆପଣ? କଥା ହଉଛନ୍ ଯେ, ଦେଖୁଛନ୍ ଯେ ତୋତେ, କଥା ହ। ଏପଟେ ଏକା କଥା। ହଁ, କଥା ହବେ।
ଏଟା ଆମେ କେକ୍ ବନଉଛୁ। ଏଟା ଆମେ ଆଜି ମୋ ବର୍ଥଡେ।
ଠକ, ଆଜି ନାଇଁ ସେ।
ଆଜି ମୋ ବର୍ଥଡେ।
ହଉ, ବାଏ କରିଦେ।
ବାଏ।
ଆଉ ଏବେ ଦେଖୁନ୍, ଇଟା ମା ଘରର ରୁମ୍ରେ ବି ଆର ବେଡସିଟ୍ଟା ପଡ଼ିଛେ। ତ ଦୁହି ବେଡସିଟ୍ ପକେଇଦେଲୁ, ଆଉ ଗୁଟେ ବେଡସିଟ୍ ବାକି ଅଛେ। ଆଉ ଏବେ ସିଧା ଇଟା ଗାଁକେ ପଲେଇ ଆସଲା। ଇଟା ନୂଆ ନୁଇ ଖାଇ ସାରଲୁ ନ, ଜୁହାର ମୁଡ଼ିଆ ପର୍ବ ଚାଲିଛେ। ଆଉ ଇନ ଆମର୍ ଗପସପ୍ ଚାଲିଛେ। ଆଉ ତାର୍ ବାହାରେ ଇମ୍ପୋର୍ଟାଣ୍ଟ ଜିନିଷଟେ ସମସ୍ତେ କପଲଉଛନ୍, ଦେଖି ପାରୁଥିବେ, ପାନ୍, ମିଠା ପାନ୍ ବିନା, ଆଉ ଯେନ୍ ମାନେ ସାଧା ଖାଏସନ୍, ସାଧା ପାନ୍ ବିନା ନୂଆଖାଇ ପୁରା ଅଧୁରା। ତ ମୁଇଁ ଇଟା ବାବୁଙ୍କୁ କହୁଛେଁ, ଟିକେ ଧରିଦିଅ ମୋର୍ ଫୋନ୍, ଧରବ ବୋଲେ ମୁଇଁ ପାନ୍ ବିଡ଼େ କଟଲାମି ବୋଲିକିରି। ହେଲେ ବାବୁ ବୋଲୁଛନ୍, ମୋର୍ ହାତୁ ପଡ଼ି ଯାଉଛେ ତମର୍ ଫୋନ୍ ବୁଆ, ନୂଆଟା ମୁଇଁ ନାଇଁ ଧରେ ବୋଲୁଛନ୍। ଫେର୍ ବି ଧରଲେ ନ ବୋଇଲେ ମୁଇଁ ଇଟା ଏନ୍ଜୟ କରସି ମୋର୍ ପାନ୍ ବିଡ଼ାଟା। ଆପଣମାନେ ଦେଖୁଥାଉନ୍, ଆଉ ଆପଣମାନେ ପାନ୍ ଖାଇଲେ କି ନାଇଁ ମତେ ସିଓର ବତାବେ କମେଣ୍ଟରେ। ମସ୍ତ ଦୁଆରଟେ ହେଇଛେ କାକା ଘରଟା। ଆକ୍ଚୁଆଲି ପ୍ଲାନିଂ ଥିଲା କାକାଙ୍କର ଇନ ନୂଆ ଖାଇବାର ସବ୍ ବସିକିରି, ବାକି ବର୍ଷା ଲାଗି ବୋଲି ସବୁ କବାଡ଼ା ହେଇଗଲା ପ୍ଲାନିଂର। ସବ୍ କେନ୍ତା ମସ୍ତ ବସିକିରି ଗପୁଛନ୍। ଆଉ ଇଟା ଗାଁର କେତେ ଜଣ ବି ଆଇସଛନ୍ ଜୁହାର ମୁଡ଼ିଆ ଲାଗି। ଆଉ କେଶୁ ଆସିଗଲା ଇଟା ଆମର୍ ଟ୍ରାକ୍ଟର ଶିଖିକିରି, ଇଟା ଶିଖୁଛେ ତାର୍ ବାବାର ପାଖେ। ଆମର ଇନ ବଡ଼ ବାପା ମାନଙ୍କୁ ବାବା ଏକା କହେସନ୍। ଏଇଟା ତାର୍ ବଡ଼ ବାବା ଯାଇଥିଲା ଟ୍ରାକ୍ଟର ଚଲେଇ, କେନ୍ କେନ୍ ଆଡ଼ୁ ପୁରା ବୁଲି କିନ୍ଦରିକି ଆସିଛେ ରୋଡରେ। ଆଉ ଏଇଟା ସେଲିବ୍ରିଟି ଲେଖେ ମୋର୍ ଦିଅର, ମୁଇଁ, ବାବୁ ସମସ୍ତେ କ୍ୟାମେରା ଧରିକି ଠିଆ ଉଠିଛୁ ତାର୍ ଫଟୋ ଉଠାବାର୍ ଲାଗି। ଆଉ ସେ ମସ୍ତ ଖୁସ୍ ଟ୍ରାକ୍ଟର ଚଲେଇକିରି।
ମନେ ରଖିବ।
ଆମର ଗାଁ ବନିଆ ଲାଗୁଛି ବା।
ବନିଆ ଲାଗୁଛି।
ଦେଖିଲ ଆମର ଗାଁ?
ଦେଖିଲ?
ଜୁହାର କରିଦେ, ନୂଆଖାଇ ଜୁହାର। ନୂଆଖାଇ ଜୁହାର କରିଦେ, ହାତ ଯୋଡ଼ି କରି।
ଚାଲ, ଦେଖିବା।
ହଁ, ବନ୍ଧ ଦେଖେଇନେମି ଇହାଦେ ବଲ। ଇହାଦେ ବନ୍ଧ ଦେଖେଇନେମି ବଲ।
ଏବେ ବନ୍ଧ ଦେଖେଇନେମି।
ଆଉ ମହେଶ୍ୱରୀ ଗୁଡ଼ି ଦେଖେଇନେମି।
ନାଇଁ, ସାପ ଆଉ କୁମ୍ଭୀର, ମାଛ ସବୁ ଥିବେ।
ସଭେ ଥିବେ।
ମାଛ ଆଉ କୁମ୍ଭୀର ଆଉ ସାପ ଆଉ
ଆମ ଘର କେନ୍ଟା?
କୁମ୍ଭୀର।
ଆମ ଘର ବି ଦେଖେଇଦେବୁ?
ଘର।
ହଉ, ଚାଲ ବଲ।
ଚାଲ।
ଆଉ ଏବେ ଇଟା ଆମେ ବାହାରି ପଡ଼ଲୁ ବନ୍ଧକେ। ପଛାଡ଼େ ସବୁ କାକା ଠିଆ ଉଠିଛନ୍। ତ ମୁଇଁ ଇଟା ବାବୁକେ କହୁଛେଁ କି ସେଲ୍ଫି ଷ୍ଟିକ୍ ଟିକେ ଦିଅ, ସବକରଟା ଉଠାମି ବୋଲି। ଆଉ ମୋର୍ ଆରେଞ୍ଜମେଣ୍ଟ କଲା ଭିତରେ ସମସ୍ତେ ବାହାରି ବାହାରି ଆସିଲେ ବାହାରକେ। ତ ଆମେ ବି ଇଟା ତାଙ୍କର୍ ସାଙ୍ଗେ ଯାଉଛୁ। ସେମାନେ ଯିବେ ବୁଲି ଗାଁ ଭିତରକେ, ଆଉ ଆମେ ଯିମୁ ବନ୍ଧକେ। ତ ପଛାଡ଼େ ଦେଖିପାରୁଥିବେ ସମସ୍ତେ ଅଛନ୍। ତ ଚାଲୁନ୍ ଏବେ ଯିମା ସିଧା ବନ୍ଧକେ। ये मेरा ससुराल।
ହ୍ୟାଲୋ।
କାଟା। ନୂଆଖାଇରେ ଏନ୍ତାଟା ଲୋକ୍ ପିନ୍ଧସନ୍। ଏ କାଁ ବୋଲଛନ୍ ତମର ଦାଦା, କହେମି କେଁ? ଆର ଥର ବି ତମେ ତିନିଟା ଆମର ଘରେ ଥିବ ତାଲି କାଁ ବୋଲଛନ୍ ଦେଖ।
ରିକେ ପଟାଲା ଗୋଟେ ସମସ୍ତେ ବହୁତ ଉତ୍ସାହ ଦଉଥିଲେ।
ଏ, ଏକଲା କାହିଁ ଯାଉଛୁ ତୁଇ? ନାଇଁ ଯା ବାବା।
ଯାଇ ଯା, ଯା, ଯା।
ବିହାର ହେଲା 9 ବରଷ, ବାକି ଇଟା ପହଲା ନୂଆଖାଇ ଥିଲା, ଯେନ୍ଥିରେ କି ମୁଇଁ ବହୁତ ଏନ୍ଜୟ କଲି। ଆଉ that two ଗୁଟେ ବହ ହେଇକରି, ହେନ୍ତା ତ ଖାଉଥିଲୁ କାକା ଶ୍ୱଶୁର ଘର ସାଙ୍ଗେ, ସବୁଥର ସେମାନେ ଆସୁଥିଲେ। ଆଉ ଝାରସୁଗୁଡ଼ା ଗଲା ପରେ ଆମେ ଆସିଲୁ ବରଗଡ଼। କ୍ୱେଶ୍ଚିନ୍ ଆନ୍ସର ତ ଦେଇ ଦେଇଛେ ଆମେ କାଏଁଥିଲେ ବରଗଡ଼ ଆସୁଥିଲୁ ଯେ, ବଲାଙ୍ଗୀର ଛାଡ଼ଲା ପରେ ଭଡ଼ା ଲାଗିଛେ ଘର, ହେଥିର୍ ଲାଗି ବରଗଡ଼ ଆସୁଥିଲୁ। ଆଉ ଏଇଟା ହଉଛେ ମୋର୍ ଗାଁ ରୋଡ। ମୋର୍ ଶାଶୁଘରର ଗାଁ ତ ନାଇଁ, ଶାଶୁଘର ଗୁଟେ ମତେ ଅଡ୍ ଲାଗ୍ସି। ମୋର୍ ଗାଁ, ମୋର୍ ରୋଡ। ଆଉ ଭ୍ୟୁ ଟିକେ ଦେଖଉଛେ, ଆମେ ଯାଉଛୁ ବନ୍ଧକେ। ପଛାଡ଼େ ମୋର୍ ନନ୍ଦ ମାନେ ଅଛନ୍, ଦେଖୁଥିବେ। ଆର୍ ଗୁଟେ ମୋର୍ ଭୁଆସେନ୍ ବି ଅଛେ, ହେଟା ମୋର୍ ବହ ଏ। ଆଉ ଯାଇପାରମୁ କେତେ ଦୂର ଆମେ ନାଇଁ ଜାନି, ଟାଉନିଆ ଲୋକ୍ ଗୋଡ଼ ଫିସରିବା ବୋଧୁଛନ୍ ସମସ୍ତେ। ଆଉ ମୁଇଁ ଆପଣଙ୍କର ସାଙ୍ଗେ କଥା ହେଲି ବେଲେ ତ ସିଓର ପଡ଼ମି, ହେଥିର୍ ଲାଗି ଇନୁ ବନ୍ଦ କରୁଛେଁ ଆର୍ ଆପଣଙ୍କୁ ଭ୍ୟୁ ଦେଖଉଛେଁ, ଚାଲୁନ୍ ଦେଖବେ।
ଗାଁର ପରିବେଶ ସବୁବେଲେ ମତେ ଭଲ ଲାଗୁଥିଲା। ତ ଇଚ୍ଛା ଥିଲା, ମାନେ ମୋର୍ ଶାଶୁ, ମାନେ ଶାଶୁଙ୍କ ଶ୍ୱଶୁରଙ୍କର ଗାଁ ଯେହେତୁ ଇଟା ରୁରାଲ ଗାଁ ପୁରା, ଆଉ ମୋର୍ ଶାଶୁଙ୍କର ଗାଁ ବି ରୋଡ କରର, ବଟ୍ ସେଟା ବି ଗାଁ। ବହୁତ ଏନ୍ଜୟ କରିଛୁ ଦୁହି ଜାଗାରେ। ଆଉ ଇନ ନୂଆ ଖାଇବାଟା ମୋର୍ ବହୁତ ବଡ଼ ଡ୍ରିମ୍ ଥିଲା, ଯେନ୍ଟା କି ମୁଇଁ କିଏ ଆନେ ବ୍ଲଗିଂ କଲି ବୋଲି ପୁରା ହେଲା କି ଇଥର ମୋର୍ ସୌଭାଗ୍ୟ ହେଲା, ମୁଇଁ ବି ନେଇ ଜାନି। ବାକି ମୁଇଁ ବହୁତ ଖୁସି, ବହୁତ ଖୁସ ଲାଗଲା। ଆଉ ଇନକେ ବି ବହୁତ ଥର ଆଇବାକେ ଆମେ ଟ୍ରାଏ କରିଛୁ ବନ୍ଧକେ, ବଟ୍ ନାଇଁ। ଭିଡିଓ କରମେ ବୋଲି ସମସ୍ତେ କହିଲେ ହଁ ଯା। ବହୁତ ଖୁଡ଼ି ଘରେ ଲାଷ୍ଟକେ ବୋଇଲେ ନାଇଁ, ବହୁତ କାଦ ହେଇଛେ, ନାଇଁ ଯା ବୋଇଲେ। ଫେର ପଛେ ବୋଇଲେ ହଁ ଇଚ୍ଛା ଅଛି ଏତେ ଯା। ମୁଇଁ ବୋଇଲି ଯାଏସି, ଯଦି ନାଇଁ ପାରିଲି ଫିରି ଆଇମି ବୋଇଲି। ବଟ୍ ଏଟ୍ ଲାଷ୍ଟ ଆମେ ପଲେଇ ଆଇଲୁ ବଚ୍ଚା ପାର୍ଟି ପୁରା। ବହୁତ ହି ମଜା ଲାଗୁଛେ। ସବୁ ଆଗକେ ଗଲେ ନ, ମୁଇଁ ଇଟା ଗପୁଛେ ଆପଣମାନଙ୍କର ସାଙ୍ଗେ ବୋଲି ପଛାଡ଼େ ଅଛେ। ଇନୁ ଗଲା ପରେ ମୁଇଁ ଆମର ଘର ଦେଖାମି ଆପଣଙ୍କୁ। ମୁଇଁ ତ ସେନ କେବେ ଆଜ ତକ୍ ନାଇଁ ରହି, ବଟ୍ ଯେତେ ହେଲେ ସେଟା ଆମର ଘର ଏକା, ସେଟା ଦେଖାମି। ଆଉ ମହେଶ୍ୱରୀ ଗୁଡ଼ି ସେତାର ବି ଦର୍ଶନ କରାମି। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍। ମତେ ବହୁତ ଟିକେ ଅଥା ଲାଗଲାନ। ଆଉ ଏବେ ଆମେ ଯିମୁ ଗୋଡ଼ ହାତ ଧୁଇ ପାଏନ୍କେ ଟିକେ ଯିମୁ, ଆଉ ସେଟା ବି ଆପଣଙ୍କର ସାଙ୍ଗେ ସେୟାର କରମି। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍। ହୋପ୍ ଆପଣମାନେ ଏନ୍ଜୟ କରୁଥିବେ ମୋର୍ ଇ ବୋହୂବାଲା ନୂଆଖାଇ। ଆଉ ଇଟା ସେ ଶାଢ଼ୀ ମତେ ଖୁଡ଼ି ଶାଶୁ, ଇନକେ ଫାର୍ଷ୍ଟ ଟାଇମ୍ ଲାଗି ଆଇଲି, ତ ଇନର ଖୁଡ଼ି ଯେ ଅଛନ୍ ସେ ମତେ ଏଇଟା ଦେଇଛନ୍, ମତେ ବି ଦେଇଛନ୍ ଆଉ ନୂଆ ଭୁଆସେନ୍ ବି ଦେଇଛନ୍। ଦୁଇ ଜଣ ଅଲଗା କଲର ବଟ୍ ସେମ୍ ଶାଢ଼ୀ ପିନ୍ଧିଛୁ। ବହୁତ ବଢ଼ିଆ ଲାଗୁଛେ ଶାଢ଼ୀ। ଷ୍ଟାର୍ଟିଂରେ ଦେଖିଥିବେ ସମ୍ବଲପୁରୀ ପିନ୍ଧିଥିଲି, ଆଇଲା ପରେ ଏଇଟା ଚେଞ୍ଜ କରିଦେଲି। ସେମାନେ ଏତେ ଖୁସିରେ ଦେଇଥିଲେ, ମତେ ବି ଇଚ୍ଛା ହେଲା ପିନ୍ଧବାକେ। ଆଉ ଖୁଡ଼ିକେ କହିଲି ପିନ୍ଧବି କାଁ ବୋଇଲେ ହଁ ପିନ୍ଧିଦେ ବୋଇଲେ। ତ ଆପଣମାନେ ବତାବେ କେନ୍ତା ଦିଶୁଛେ ଯେ। ଆଉ ସିରିୟସଲି ମତେ ବହୁତ ହିଁ ଖୁସ ଲାଗୁଛେ। ଆଉ ସମସ୍ତେ ଇନ ଖୁସ ବି ଅଛନ୍, ମୋର ଭିଡିଓ ବନାବାରଟାକେ ନେଇକିନା ପ୍ରଶଂସା ବି କରୁଛନ୍। ଆର୍ ଗୁଟେ କଥା ସବ ପଚରୁଛନ୍, ପଇସା ପାଇଲୁ ନକା, ଯେନ୍ଟା କି ମୁଇଁ ନାଇଁ ପାଇବାର୍ ତାଲି। ବାକି ପଇସା ନୁ ବି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଇଁ ବ୍ଲଗିଂ କରିକରି ପାଇ ସାରିଲିନ, ସେଥିର୍ଲାଗି ଆପଣମାନଙ୍କୁ ୱାନ୍ସ ଅଗେନ୍ thank you. ତ ଅଥା ଲାଗଲାନ, ପ୍ଲିଜ ଆମେ ଗୋଡ଼ ଧୋଇଲା ବେଲେ ଫେର୍ ମୁଇଁ ଆପଣଙ୍କୁ ଭେଟୁଛେ, ହେଲା।
ଆମେ କାଣା ଗୋଡ଼ ହାତ ଧୁଇମୁ? ମୁଇଁ ତ ତଲକେ ପାଏନ୍କେ ଟିକେ ନ ଉତରିଲି ଗୁଟେ ସେକେଣ୍ଡ ଲାଗି। କେଶୁର ଇ ନାଟ ଦେଖିକିରି ମତେ ଆଉ ପାଏନ୍କେ ଉତରିବାକେ ଇଚ୍ଛା ନାଇଁ ହେଲା। ସେ ପହଲା ବେଲା ପ୍ୟାଣ୍ଟ ଟିକେ ଖୋଲି ଦିଅ ତ ଗୋଡ଼ ଧୁଇବି ବୋଇଲା, ତାପରେ ସାର୍ଟ ଟିକେ ଖୋଲି ଦିଅ ତ ଗାଧି ଦେସି ଟିକେ ବୋଇଲା। ଆଉ ଏନ୍ତା କାମ କରାବାର୍ ଲାଗି ତ ତାର୍ ବାପା ବି ଏକ୍ସପର୍ଟ। ଆଉ ବଡ଼ ହେଲେ ମେ ବି ମତେ ଗାଲି ଦେବା ବୋଲିକିରି ଇ ଭିଡ଼ିଓକେ ଏଡିଟ୍ କରବାର୍ ଲାଗି ଏକା ମତେ ଲାଗିଗଲା 15 ମିନିଟ୍। ଫେର୍ ବି କରିଛେଁ, ଆପଣମାନଙ୍କୁ ବି ଦେଖିଲେ ଖୁସ୍ ଲାଗ୍ବା। ଆଉ ଇନ୍ ଫ୍ୟୁଚର୍ ଆମେ ବି ଇଟା ଦେଖିକିନା ବହୁତ ଖୁସି ହେମୁ ବୋଲିକିରି ମୁଇଁ ଇ କ୍ଲିପ୍ଟାକେ ଦେବାକେ ପସନ୍ଦ କଲି। ହୋପ୍ ଆପଣମାନଙ୍କୁ ବି ଭଲ୍ ସିଓର ଲାଗିଥିବା ତାର ଇ ମଜାକିଆ ଉତ୍ପାତ। ଇଟା ହଉଛି ସେ ଜାଗା ଯେନ କି ଟେଙ୍ଗନି ମାଛ ଧରା ହେସି। ଆଉ ଗୁଟେ ଡୁଲିରୁ ଆଉ ଗୁଟେ ଡୁଲିକେ ପାଣି ଏନ୍ତା ଛାଡ଼ି ଦେଇକିନା ଏ ଜାଗାରେ ଜାଲ ପକେଇକିରି ମାଛଟାକେ ଧରା ହେସି।
ତମେ ନି ଗଲ ଦେଇ।
ଆଉ ଇଟା ଆମେ ଫିରିଗଲୁ ଫେରଘା ଗାଁକେ। ବାଟେ ନଲକୁଆଁରେ ଗୋଡ଼ ଗୁଡ଼ା ଧୋଇଲୁ। ଆଉ ଇ କାରର ଫ୍ରଣ୍ଟରେ ଯେନ୍ ଘରଟା ଅଛେ, ଏଇଟା ହଉଛେ ଆମର୍ ଘର। ଆଉ ଚାଲୁନ୍ ଆପଣଙ୍କୁ ଭିତରୁ ଭ୍ୟୁ ଦେଖାମି ଆମର୍ ଘରର। ପୁରା ଟିପିକାଲ ଗୋଟେ ଗାଁରେ ଯେନ୍ତା ଘର ଥିସି ହେନ୍ତା ହିଁ ଘର ଅଛେ ଆମର୍। ଆଉ ଢୁକୁନ୍ ସାର୍ ଗୋଟେ ରୁମ୍ ଅଛେ, ଏଟାକେ ଆମେ ଡ୍ରଇଂ ରୁମ୍ କହେସୁଁ ଟାଉନରେ, ବାକି ଗାଁ ମାନଙ୍କୁ ଏଇଟା କୁହାହେସି ବାଟର ଘର। ଇନ ମାମା ବସିଛନ୍, କାକା ବସିଛନ୍, ଆଉ ସାଇଡ୍ରେ ବାପା ମାନେ ମୋର୍ ଶ୍ୱଶୁର ଶୁଇଛନ୍। ତ ଚାଲୁନ୍ ଭିତରକେ ପଲାମା ଆଉ ବାକି ଘର ଦେଖିଦେମା ଆଉ ଫେର୍ ଫିର୍ମା। ତ ଇଆଡ଼େ ବି ଇଟା ଖଟଟେ ପଡ଼ିଛେ, ଇଟାକେ ଡାଇନିଂ କହିବେ ବେଲେ ବି ଚଲବା, କାରଣ ଇଟା କିଚେନର ସାମ୍ନାରେ ଅଛେ। ଆଉ ଯେନ୍ ସିଢ଼ିଟା ଦେଖିପାରିଲେ, ସେ ସିଢ଼ି ଦେଇକିନା ଉପରେ ଗୋଟେ ରୁମଟେ ଅଛେ, ଯେନ୍ ରୁମ୍ କେ କି ମୁଇଁ ଆଜ ତକ୍ ଢୁକି ନି ପାରବାର୍। ମତେ ବହୁତ ଡର ଲାଗ୍ସି, ସିଢ଼ିଟା ବହୁତ ସଂକୁଚିଆ ରାସ୍ତା ହେଇଛେ ନା, ମୁଇଁ ଚଢ଼ିକିରି ଯାଇ ନାଇଁ ପାରେ। ବାବୁ କେଶୁ ସବ୍ ଉପରକେ ଯାଇଛନ୍ ଆର୍ ଉପରୁ ମତେ ଖିଜାସନ୍। ଆଉ ଇ ଭିତରେ ଅଛେ ଆଉ ଗୋଟେ ବେଡରୁମ୍, ସାଇଡ୍ରେ ଅଛେ ମହାପ୍ରଭୁ ଘର। ଏନ୍ତା ହିଁ ଆମର୍ ଘର।
ଆଉ ଇଆଡ଼େ ଇଟା ଯେନ୍ ସିଢ଼ି ଅଛେ, ଇଟା ବି ଢବା ଘର ଅଛେ, ହେନକେ ବି ମୁଇଁ କେଭେ ଯାଇ ନାଇଁ ପାରେ। ଇଟା ହେସି ମୁଟା ହେବାର୍ ସବକର୍ନୁ। ମତେ ବହୁତ ସଫୋକେସନ୍ ଫିଲ୍ ହେସି ଟିକେ ବି ରୁନ୍ଧିଆ ଜାଗା ହେଲେ, ତ ମୁଇଁ ବହୁତ ଜାଗାକେ ଯାଇ ନାଇଁ ପାରେ। ଆଉ ଇଟା ଯେନ୍ ଆସିଲେ, ହେଟା ହଉଛନ୍ ଆମର୍ ସାନ କାକା, ଯେ କି ଇ ଘରେ ଏବେ ରହେସନ୍। ଇଟା ହଉଛେ କିଚେନ୍। ଆଉ ତାର୍ ସାଇଡ୍ରେ ଯେନ୍ ଗେଟ୍ଟେ ଦେଖିଲେ, ସେଟା ହଉଛେ ଢବା ଘରର୍ ରାସ୍ତା। ବାଟାଡୁ ଯେନ୍ ବଡ଼, ବହୁତ ବଡ଼ ହଲ୍ଟେ ହେଟା। ଆଉ ହିଆଡ଼େ ଯେନ୍ ହେଦେ ଯେନ୍ ବସ୍ତା ଲଗା ହେଇଥିଲା, ସିଆଡ଼େ ଅଛେ ଲାଟ୍ରିନ୍ ବାଥରୁମ୍। ତ ଏତ୍କି ଛୁଟିଆ ଘର, ଇନ ମା ବି ରହିଛନ୍ ବହୁତ ଦିନ, ଖୁଡ଼ି ଇନ 2-2 ବରଷଟେ ରହିଛନ୍। ମୁଇଁ ଭାବସି କେନ୍ତା ରହିଲେ ବୋଲି, ବାକି ଯାହାକେ ଯେନ୍ନ ଯେତେବେଲେ ସୁବିଧା ସେ ସେନ ରହିପାରସି ଆରାମସେ। ବାପା ଏଇଟା ପୁରା ଥାଟେ ଶୁଇଛନ୍ ତାଙ୍କର୍ ଘର ବୋଲିକରି। ଆଉ ମୁଇଁ ଏଇଟା ଆସିଗଲି ଫେର୍ ବଡ଼ କାକାଙ୍କର୍ ଘରକେ। ଆଉ ଏଇଟା ନନ୍ଦ ସାଙ୍ଗେ କଥା ହଉଛେଁ। ବନ୍ଧକେ ଗଲା ବେଲେ ଅଥା ଲାଗିଗଲା, ଟାଉନ୍ ହେଇଥିଲେ ଗାଡ଼ିରେ ଭୁରକିନା ପଲେଇଥିତା ବୋଲି। ଆଉ ନନ୍ଦ ସେବା କରେ ହଉଛେଁ, ପାଏନ୍ ଦିଅ, ଚାହା ଦିଅ ବୋଲି।
ଫ୍ରେଶ୍ ହେଲା ପରେ ଫେର୍ ଆମେ ଏଇଟା ବାହାରିଲୁ ମହେଶ୍ୱରୀ ଗୁଡ଼ି। ଆଉ ଆଗାଡ଼େ ସବୁ ଯାକ ଯାଉଛନ୍, ମୁଇଁ ପଛାଡ଼େ ସୁଟ୍ କରି କରି ଯାଉଛେଁ। ପୁରା ଅଥା ବିଥା ଛୁଟି ଗଲାନ। ଆଉ ଛାଡ଼ଖାଇ ପ୍ଲାନ୍ ବି ହେଇଗଲା। ତ ଦାଦା ଏଇଟା ଆନୁଛନ୍ ମଟନ୍, ରାନ୍ଧମି ମୁଇଁ। ଆଉ ଯେତେ ଜଲ୍ଦି ହେବା, କାକା କହିଛନ୍ ସାରବ ବେଲେ ଯେତେ ଜଲ୍ଦି ସାରବ ସେତେ ଜଲ୍ଦି ଯିବ। ତ ଇନୁ ଜଲ୍ଦି ପଲେଇ ଆସିଲା ପରେ ଆଜି ରାନ୍ଧମା ଖାସି ଶିକାର। ତ ଦେଖୁତନ୍ ଭ୍ଲଗ୍, ନୂଆଖାଇ ଭ୍ଲଗ୍ ତ ଦେଖିଲେ। ଆଉ ତ ଏଇଟା ହଉଛେ ଭିଲେଜ ଟୁର୍ ଆଉ ଛାଡ଼ଖାଇର ଭ୍ଲଗ୍। ଆଶା କରୁଛେ ଏଇଟା ବି ଆପଣମାନଙ୍କୁ ଭଲ ଲାଗୁଥିବା। ମୋର ଆୱାଜ ଟିକେ ଡଲ୍ ଡଲ୍ ଲାଗୁଥିବା, ଆଉ ସେତେ ଏନର୍ଜେଟିକ୍ ନାଇଁ ଶୁଭବାନ, କାରଣ ପୁରାପୁରି ଡାଉନ୍ ହେଇ ସାରିଲିନ, ପୁରା ବିରକ୍ତ ବିରକ୍ତ ଲାଗଲାନ। ବଟ୍ ଫେର୍ ବି କାମ ଯେନ୍ଟା ସେଟା କରା ହଉଛେ, ଘର ଲାଗି ବି ଯେନ୍ଟା କାମ ସେଟା ବି କରା ହଉଛେ, ଆଉ ନିଜର ଭ୍ଲଗିଂ ଲାଗି ବି ଯାହା ଦରକାର ସେଟା ବି କରା ହଉଛେ। ତ ଦେଖୁନ୍, ଆମର ମହେଶ୍ୱରୀ ଗୁଡ଼ି ପାଖ ତକ୍ ମୁଇଁ ପଲେଇ ଆସିଲିନ, ଆପଣଙ୍କୁ ଦେଖଉଛେ।
ଆମର୍ ମହେଶ୍ୱରୀ ଗୁଡ଼ିଟା ହରିଜନପଡ଼ାରେ ଅଛେ, ଆଉ ଇଟା ଆମେ ପହଞ୍ଚି ଗଲୁନ। ଇନ ବି ବହୁତ ଜଣ ଅଛନ୍। ଆଉ ଚାଲୁନ୍ ଆପଣଙ୍କୁ ଦେଖାମି କେନ୍ତା ଆକାରେ ପୂଜା କରାହେସି, ଆଉ ସେ ପୂଜକଟା ଗୁଟେ ଗୁଡ଼େ ହିଁ ଆମର୍ ମାହେଶ୍ୱରୀଙ୍କୁ ପୂଜା କରସନ୍। ତ ଆପଣଙ୍କୁ ଡିଟେଲରେ ଦେଖଉଛେଁ, ଦେଖୁନ୍ ଆଉ ଏନ୍ଜୟ କରୁନ୍। ଏବେ ସରିଗଲା ଆମର୍ ମହେଶ୍ୱରୀ ଗୁଡ଼ି ଦର୍ଶନ, ଆଉ ଇଟା ଆମେ ଚାଲଲୁ ଫେର୍ ଘରକେ। ଘରକେ ଗଲା ପରେ ମୁଇଁ ରାନ୍ଧମି ମଟନ୍, ମତେ ବଡ଼ କାକା ଚାର୍ଜ ଦେଇଛନ୍। ଆଉ ତାର୍ ପରେ ରନ୍ଧା ବଢ଼ା ସରଲେ ଖାଇଦେମୁ। ଯେତେ ଜଲ୍ଦି ମୁଇଁ ରନ୍ଧା ବଢ଼ା ସାରମି, ସେତେ ଜଲ୍ଦି ଖାଇମୁ, ଆଉ ଆମେ ଫେର୍ ବ୍ୟାକ୍ କରମୁ ବରଗଡ଼। ଇଟା ଆସିଗଲୁ ଘରକେ, ଆଉ ଇଟା ପିଆଜ କଟା ଚାଲିଛେ। ଆଉ ମୁଇଁ କାଟୁଛେଁ ପିଆଜ ମଟନ୍ ଲାଗି, ଆଉ ଇଟା ମୋର୍ ନନ୍ଦ ଗୁଟେ କାଟୁଛନ୍, ଲେସୁନ୍ ଛଡ଼ଉଛନ୍, ଆଉ ଜଣେ ବସିକରି ଅଟା ଚଟକୁଛନ୍।
ଆଉ ଭିତରେ ଯେ କିଚେନରେ ମୋର୍ ଦିଅର ବନଉଛନ୍ ଆମର୍ ସମସ୍ତଙ୍କର୍ ଲାଗି କଫି। ଇମାନେ ବି ଭାଇ ଭଉଣୀ ସମସ୍ତେ ବହୁତ କ୍ଲୋଜ୍, ସମସ୍ତେ ବହୁତ ହସି ମଜାକ କରସନ୍। ତ ମତେ ବି ଭଲ୍ ଲାଗ୍ସି, କାରଣ ଆମେ ବି ଭାଇ ଭଉଣୀ ଆମର୍ ଘରେ ବହୁତ ହିଁ ହେନ୍ତା ଉତ୍ପାତ ହେସୁଁ। ତ ମୁଇଁ ବି ଏମାନଙ୍କର୍ ସାଙ୍ଗେ ସେହି ଭାଇ ବହେନ୍ ଲେଖେ ମିଶି ବି ଯାଏସି। ଯେତେବେଲେ ତକ୍ ମିଶସି ମିଶସି, ଆଉ ଯେତେବେଲେ ତକ୍ ନାଇଁ ମିଶେ ଖସରିସି, ଆଉ ବାହାରେ ଥାଇକିରି ତାଙ୍କର୍ ସବୁ କଥାବାର୍ତ୍ତା ସବୁ ଏନ୍ଜୟ କରସି। ବାକି ଟ୍ରାଏ କରସି ସବୁବେଲେ ମିଶବାର୍ ଲାଗି। ମତେ ବି ବହୁତ ଭଲ୍ ଲାଗ୍ସି ଏମାନଙ୍କର୍ ସାଙ୍ଗେ ମିଶବାର୍ ଲାଗି। ତ ଏବେ ଏଇଟା ପଲେଇ ଆସିଲି ବାହାରକେ, ଆଉ ରନ୍ଧା ହଉଛେ ମଟନ୍। ତ ହେଇଗଲା ଆମର୍ ମଟନ୍ ତୁନ୍ ରେଡ଼ି। ଖାଲି ଗୁଟେ ନ ସିଟି ମାରବା, ହେନ୍ତେ ବି ସିଝି ଯାଇଛେ, ବଟ୍ ସିଟି ଗୁଟେ ମରେଇ ଦେମା। ଆଳୁ ବି ପଡ଼ିଛେ। ଆଉ ତାର୍ ପରେ ମସ୍ତ ଖାଇ ପିଇକିନା ଆମେ ଚାଲଲୁ ବରଗଡ଼। ଆଉ କାଲି ସକାଲୁ ଫିରି ଯିମୁ ଆମେ ଆମର୍ ଘରକେ। ଏନ୍ତା କରି ଗୁଟେ ବର୍ଷ ନୂଆଖାଇ ଆମର୍ ସରିଗଲା।
ତ ଏତ୍କି ଥିଲା ସେକେଣ୍ଡ ଡେର ଭ୍ଲଗିଂ, ଟୋଟାଲ ଗାଁର ଟୁର୍ ଆଉ ଆମର ଛାଡ଼ଖାଇ। ତ ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ହୋସ୍ ଘୋସ୍ ନାଇଁନ ଭିଡ଼ିଓ ବନାବାର, ଆଙ୍ଗ ମାନେ ବି ବନ୍ଦ ହେଇଗଲାନ। ଜଲ୍ଦି କେନ୍ତାରେ ଖାଇମୁ, ଘରକେ ଯିମୁ, ହେଟା ଚିନ୍ତା ଚାଲିଛି। କାକା ପଛାଡ଼ୁ ଆଇଲେ ନ ଦେଖବାର୍ ଲାଗି। କାକା, ଟିକେ କହିଦିଅ, ମୋର୍ ବହର ଚ୍ୟାନେଲକେ ସବସ୍କ୍ରାଇବ କରବ ବୋଲ।
କିଏ ସସ୍ପେଣ୍ଡ କରୁଛି?
ସସ୍ପେଣ୍ଡ ନାଇଁ, ସବସ୍କ୍ରାଇବ ବୋଲ। ହଁ।
ହଁ, ମୋର ବହ ଯାହା ଛାଡୁଛନ୍ ୟୁଟ୍ୟୁବରେ ତାକେ ଟିକେ ଦେଖବ ଆଉ ଦୟାକରି ସବସ୍କ୍ରାଇବ କରବ।
ଦେଖବ। Thank you. ଆଉ ତ ଶୁଣଲେ, ତ ଏତ୍କିରେ ରହିଲି, ଜୁହାର।